ଦର୍ଶକ ବନ୍ଧୁ, ଆମର ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଅଲିଉଡ଼ର କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଦୁହେଁ ପରସ୍ପର ଠାରୁ ବିବାହର 6 ବର୍ଷ ପରେ ଅଲଗା ହେବାକୁ ଯାଉଛନ୍ତି ଏବଂ ଏହାକୁ ନେଇ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଅନୁଭବଙ୍କ ବିରୁଦ୍ଧରେ କୋର୍ଟରେ କେସ୍ ଦାଖଲ କରିଥିବା ବେଳେ ଅନୁଭବ ମହାନ୍ତି ମଧ୍ୟ ବର୍ଷା ପ୍ରିୟଦର୍ଶିନୀଙ୍କୁ ଡିଭୋର୍ସ ପାଇଁ ମଧ୍ୟ କୋର୍ଟରେ ପିଟିସନ୍ ଦାଖଲ କରିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଅନୁଭବ ମହାନ୍ତି ଏବଂ ବର୍ଷାଙ୍କର ବିବାହର 6 ବର୍ଷ ପୁରି ସାରିଥିଲେ ମଧ୍ୟ ପରସ୍ପର ମଧ୍ୟରେ କୌଣସି ବି ଶାରୀରିକ ସମ୍ପର୍କ ହୋଇପାରିନାହିଁ। ଏମିତିକି ଚତୁର୍ଥୀ ରାତିରେ ମଧ୍ୟ ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ କୌଣସି ବି ଶାରୀରିକ ସମ୍ପର୍କ ହୋଇପାରିନାହିଁ। ଅନୁଭବ ମହାନ୍ତି ଯେତେ ଚେଷ୍ଟା କରିଥିଲେ ମଧ୍ୟ, ଯେହେତୁ ବର୍ଷା ପ୍ରିୟଦର୍ଶିନୀ ହେଉଛନ୍ତି ଅନୁଭବଙ୍କର ସ୍ତ୍ରୀ, ତେଣୁ ନିଜର ସ୍ତ୍ରୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ବର୍ଷା ଏଥିରେ ରାଜି ହୋଇନଥିଲେ। ଅନୁଭବଙ୍କ ପିଟିସନ୍ ମୁତାବକ ବର୍ଷା ଏବଂ ଅନୁଭବ ଏକାଠି ଗୋଟିଏ ରୁମ୍ରେ ରହୁଥିଲେ ମଧ୍ୟ ପରସ୍ପର ମଧ୍ୟରେ ଏତେ ଦିନ ପର୍ଯ୍ୟନ୍ତ କୌଣସି ବି ଶାରୀରିକ ସମ୍ପର୍କ ହୋଇନାହିଁ। ତେବେ କ'ଣ ରହିଛି ବର୍ତ୍ତମାନ ସମୟର ବଡ଼ ଖବର? ଅନୁଭବ ମହାନ୍ତି କ'ଣ ପାଇଁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଡିଭୋର୍ସ ଦେବାକୁ ଚାହୁଁଛନ୍ତି ଏବଂ ସେ ପିଟିସନରେ ଏମିତି କ'ଣ ସବୁ ଲେଖିଛନ୍ତି, ସବୁକିଛି ଆପଣମାନେ ଏହି ମାତ୍ର 2ରୁ 3 ମିନିଟ୍ର ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତାହେଲେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ ପରେ ଛାଡ଼ପତ୍ର ନେଇ କୋର୍ଟରେ 47 ପୃଷ୍ଠାର ପିଟିସନ୍ ଦାଖଲ କରିଛନ୍ତି ଅନୁଭବ ମହାନ୍ତି। ସେ ନୂଆଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ପିଟିସନ୍ ଦାଖଲ କରିଛନ୍ତି। ଅନୁଭବ ମହାନ୍ତି ତାଙ୍କର ପିଟିସନରେ ଦର୍ଶାଇଛନ୍ତି ଯେ ଏହି ମାମଲା କୋର୍ଟର ବିଚାରାଧୀନ ଅଛି। ହିନ୍ଦୁ ଧାରା 13(1) IA ଅନୁଯାୟୀ ସେ ଛାଡ଼ପତ୍ରର ଏକ ଆଦେଶ ଚାହୁଁଛନ୍ତି। ଏହାଛଡ଼ା ବର୍ଷାଙ୍କ ବିରୁଦ୍ଧରେ ପିଟିସନରେ ଅନୁଭବଙ୍କର ଅଭିଯୋଗ ଗୁଡ଼ିକ ହେଉଛି, ପ୍ରଥମ ରାତ୍ରିରେ ଅର୍ଥାତ୍ ଚତୁର୍ଥୀ ରାତିରେ ଅନୁଭବଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ମନା କରିଦେଇଥିଲେ ବର୍ଷା ପ୍ରିୟଦର୍ଶିନୀ ଏବଂ ଶାରୀରିକ ସମ୍ପର୍କ ପାଇଁ 3ରୁ 4 ମାସ ସମୟ ମାଗିଥିଲେ ବର୍ଷା। ଏବଂ ପରେ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ସମ୍ପର୍କରେ ସୁଧାର ଆଣିବାକୁ ଚେଷ୍ଟା କରିଥିଲେ ସ୍ୱାମୀ ଅନୁଭବ ମହାନ୍ତି। କିନ୍ତୁ ଜନ୍ମଦିନରେ ସବୁକିଛି ସ୍ୱାଭାବିକ ହେବାକୁ ପ୍ରତିଶ୍ରୁତି ଦେଇଥିଲେ ବର୍ଷା ପ୍ରିୟଦର୍ଶିନୀ। ଏଥିପାଇଁ ବ୍ୟାପକ ଆୟୋଜନ କରିଥିଲେ ଅନୁଭବ ମହାନ୍ତି। ଏହା ସତ୍ତ୍ୱେ ମଧ୍ୟ ବର୍ଷାଙ୍କର କଠିନ ହୃଦୟ ତରଳି ନଥିବା ପିଟିସନରେ ଉଲ୍ଲେଖ ରହିଛି। ଏମିତିକି ଅନୁଭବଙ୍କ ଘରୁ ଖାଇବା ଖାଉନଥିଲେ ବର୍ଷା। ଦିଲ୍ଲୀର ଗୃହପ୍ରବେଶ ପୂଜା ଦିନ ସାମିଲ ହୋଇନଥିଲେ ବର୍ଷା। ପୂଜାରେ ସାମିଲ ହେବାକୁ ଅନୁରୋଧ କରିବା ସତ୍ତ୍ୱେ ମନା କରିଦେଲେ ବର୍ଷା। ଜୁନ୍ 2015ରେ ବର୍ଷାଙ୍କୁ ନେଇ ଆମେରିକା ଯାଇଥିଲେ ଅନୁଭବ ମହାନ୍ତି ଏବଂ ସମ୍ପର୍କକୁ ସହଜ କରିବା ପାଇଁ ସ୍ୱତନ୍ତ୍ର ଆୟୋଜନ ମଧ୍ୟ ସେଠାରେ କରିସାରିଥିଲେ। ଆମେରିକାରେ ମଧ୍ୟ ସମ୍ପର୍କ ରଖିବାକୁ ବର୍ଷା ମନା କରିଦେଇଥିଲେ, ଯାହାକି ପିଟିସନରେ ଉଲ୍ଲେଖ ରହିଛି। ଅନୁଭବକୁ ସ୍ୱାମୀ ଭଳି ଦେଖୁନଥିଲେ ବର୍ଷା। 2016ରେ ଅନୁଭବ ଓ ସହ ଅଭିନେତ୍ରୀମାନଙ୍କ ସମ୍ପର୍କ ନେଇ ମିଛ ଅଭିଯୋଗ ଆଣିଥିଲେ ବର୍ଷା ପ୍ରିୟଦର୍ଶିନୀ। 2019 ମେ 1 ତାରିଖରେ ଅଲଗା ରହୁଛନ୍ତି ବର୍ଷା ଏବଂ ଅନୁଭବ। ବର୍ଷା ଭଲ ବୋହୂ ଓ ପତ୍ନୀ ହେବାରେ ବିଫଳ ହୋଇଥିବାର ଅନୁଭବ ଅଭିଯୋଗ କରିଛନ୍ତି ଏବଂ ଏହିସବୁ ତଥ୍ୟ ବର୍ଷାଙ୍କୁ ନେଇ କୋର୍ଟରେ ପିଟିସନରେ ଉଲ୍ଲେଖ କରିଛନ୍ତି ଅନୁଭବ ମହାନ୍ତି।